ପୁରୀ ଗୁଣପୁର ଏକ୍ସପ୍ରେସରେ ନିଆଁ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଜପତି ଜିଲ୍ଲା କାଶୀନଗର ରେଳ ଷ୍ଟେସନରେ ଆଜି ରାତି ପ୍ରାୟ 10ଟାରେ ପୁରୀ ଗୁଣପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଗୋଟିଏ ଏସି ବଗିରେ ନିଆଁ ଲାଗିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରେଳ ବିଭାଗ ପକ୍ଷରୁ ମରାମତି କାମ ଜାରି ରହିଛି। ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଆଜି ପୁରୀ ଗୁଣପୁର ଏକ୍ସପ୍ରେସ୍ କାଶୀନଗର ଷ୍ଟେସନରେ ପହଞ୍ଚିଥିଲା। ଏହାପରେ ଷ୍ଟେସନରେ ଅଟକିଥିବା ଟ୍ରେନ୍ରେ ଗୋଟିଏ ଏସି ବଗିରେ ନିଆଁ ବ୍ୟାପିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଦେଖି ଯାତ୍ରୀ ଭୟଭୀତ ହୋଇ କୋଳାହଳ କରିଥିଲେ। ତୁରନ୍ତ ରେଳ ବିଭାଗ କର୍ମଚାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲାଗିପଡ଼ିଥିଲେ। କିଛି ମିନିଟର ପ୍ରୟାସ ପରେ ନିଆଁ ଲିଭିଥିଲା। ବିଭାଗୀୟ କର୍ମଚାରୀଙ୍କ ତ୍ୱରିତ ପଦକ୍ଷେପ ବଡ଼ ଅଘଟଣକୁ ଟଳି ଦେଇଥିବା କୁହାଯାଇଛି। ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଥିଲେ ବ୍ୟାପକ କ୍ଷୟକ୍ଷତି ହୋଇଥାନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ଖବର ଲେଖାଯିବା ସୁଦ୍ଧା କ୍ଷତିଗ୍ରସ୍ତ ଏସି ବଗିର ମରାମତି ଚାଲିଥିଲା। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ରବିବାରରୁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ। କଟକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆଦି 5 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଖୋର୍ଦ୍ଧା, ନୟାଗଡ଼, ଦେବଗଡ଼, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 7 ତାରିଖରେ ରାଜ୍ୟର କଟକରେ 38 ଡିଗ୍ରୀ ଓ ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରହିପାରେ। ସେହିପରି 8 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 4 ଓ 5 ତାରିଖ ଦିନ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି, ଯାହାଫଳରେ ରାଜ୍ୟରେ 4 ଜିଲ୍ଲାରୁ 8 ଜଣ ଅଂଶୁଘାତର ଶିକାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ହେଉଥିବା ପ୍ରଚଣ୍ଡ ଗ୍ରୀଷ୍ମତାପର ମୁକାବିଲା ପାଇଁ ଭର୍ଚୁଆଲ ଯୋଗେ ଏକ ବୈଠକ ବସିଛି, ଯେଉଁଥିରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ। ତାତିର ମୁକାବିଲା ପାଇଁ ସମସ୍ତଙ୍କୁ ପଦକ୍ଷେପ ନେବାକୁ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏବଂ ଫିଲିପାଇନ୍ସ ମିଳିତ ଭାବେ ଦକ୍ଷିଣ ଚୀନ ସାଗରରେ ପ୍ରଥମ ମିଳିତ ନୌଭ୍ୟାସ କରିବେ। ଦକ୍ଷିଣ ଚୀନ ସାଗରରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସରକାରଙ୍କ ପକ୍ଷରୁ ଜାରି ରହିଥିବା ଆକ୍ରମଣାତ୍ମକ କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ରୋକିବା ପାଇଁ ଏହି ମିଳିତ ନୌଭ୍ୟାସ କରାଯାଉଛି। ଏଥିରେ ବୁଡ଼ାଜାହାଜ ବିରୋଧୀ ଯୁଦ୍ଧ ତାଲିମ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଚୀନ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ତେବେ ମିଳିତ ନୌଭ୍ୟାସ ଯୋଗୁଁ ଚୀନର ଚିନ୍ତା ବଢ଼ିବାରେ ଲାଗିଛି। ଶନିବାର ସେମାନଙ୍କ ପ୍ରତିରକ୍ଷା ମୁଖ୍ୟଙ୍କ ଦ୍ୱାରା ଜାରି ମିଳିତ ବିବୃତ୍ତିରେ ଏହି ଚାରି ଦେଶ କହିଛନ୍ତି ଯେ ଏହି ଚାରି ସହଯୋଗୀ ତଥା ସୁରକ୍ଷା ସହଯୋଗୀମାନେ ଶାନ୍ତିପୂର୍ଣ୍ଣ ଭାବେ ଭାରତର ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ନାଭିଗେସନ ଏବଂ ଓଭରଫ୍ଲାଇଟ୍ ସ୍ୱାଧୀନତା ରକ୍ଷା କରିବା ପାଇଁ ସାମରିକ ଅଭ୍ୟାସ କରିବେ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରର ପାଚେରୀ ଡେଇଁ 2 ଜଣ କଏଦୀ ଫେରାର ହୋଇଯାଇଛନ୍ତି। ଦୁଇ ବନ୍ଦୀଙ୍କ ମଧ୍ୟରୁ ଜଣେ ନୂଆପଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ଧର୍ମଗଡ଼ର ବୋଲି ଜଣାପଡ଼ିଛି। କଏଦୀଙ୍କ ନାମ ସିକନ୍ଦର ଜାଲ ଏବଂ ନୀଳମଣି ବିଭାର। ଦୁଇ ଜଣ ଯାକ ପୋସ୍କୋ ଆକ୍ଟରେ ବିଚାରାଧୀନ କଏଦୀ ଭାବେ କାରାଗାରରେ ଥିଲେ। ଆଜି ସକାଳୁ ବଗିଚା କାମ କରୁଥିବା ବେଳେ ପାଚେରୀ ଡେଇଁ ଚମ୍ପଟ ମାରିଥିବା ଜିଲ୍ଲା କାରାଗାର ପକ୍ଷରୁ ଟାଉନ ଥାନାରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ପ୍ରତାପଗଡ଼ରୁ ଏକ ଲୁମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଜଣେ ଅନ୍ତଃସତ୍ତ୍ୱା ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ତାଙ୍କ ଗୁପ୍ତାଙ୍ଗରେ ଦୁର୍ବୃତ୍ତମାନେ ଲୁହା ରଡ୍ ପୂରାଇ ଦେଇଥିଲେ। ଏହି ଘଟଣାରେ ମହିଳା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତା ସ୍ୱାମୀ ସଭାସଦଙ୍କ କହିବା ଅନୁସାରେ, ମୋ ସ୍ତ୍ରୀ ସନ୍ଧ୍ୟାରେ କାଠ ପାଇଁ ଘର ପଛପଟକୁ ଯାଇଥିଲା। ଏହି ସମୟରେ 2-4 ଜଣ ଯୁବକ ତାକୁ ଏକ ନିଛାଟିଆ ସ୍ଥାନକୁ ନେଇ ଚାଲିଯାଇଥିଲେ। ଏହାପରେ ତା ସହିତ ଦୁଷ୍କର୍ମ କରିଥିଲେ। କେବଳ ଏତିକି ନୁହେଁ, ତାର ଗୁପ୍ତାଙ୍ଗରେ ଲୁହା ରଡ୍ ପୂରାଇ ଦେଇଥିଲେ। ସ୍ତ୍ରୀର ଅବସ୍ଥା ଗୁରୁତର ହେବା ଦେଖି ଦୁଷ୍କର୍ମକାରୀମାନେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ସକାଳେ ଗ୍ରାମର କିଛି ଲୋକ ସ୍ତ୍ରୀକୁ ଦେଖି ମୋତେ ଖବର ଦେଇଥିଲେ। ମୁଁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ତ୍ରୀକୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ସ୍ତ୍ରୀ ଶରୀରରୁ ଅଧିକ ରକ୍ତସ୍ରାବ ହେଉଥିବାରୁ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ଚିକିତ୍ସା ଜାରି ରଖିଛନ୍ତି। ପୀଡ଼ିତା ସ୍ୱାମୀ ସଭାସଦଙ୍କ ଅଭିଯୋଗକୁ କେନ୍ଦ୍ର କରି ପୁଲିସ ତଦନ୍ତ ଆରମ୍ଭ କରିଛି। ବୟାନ ରେକର୍ଡ ପାଇଁ ପୀଡ଼ିତାଙ୍କ ସୁସ୍ଥ ହେବାକୁ ପୁଲିସ ଅପେକ୍ଷା କରିଛି।